ନମସ୍କାର, ମୁଁ ସିଦ୍ଧାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଡେରି ନ କରି ସକାଳ ଖବର ଉପରେ ନଜର ପକାଇବା।
ବାଲିଯାତ୍ରା ଆରମ୍ଭ ହେବା ପୂର୍ବରୁ ମୁଣ୍ଡ ଟେକିଲା ବିବାଦ। ଦାବି ପୂରଣ ନହେଲେ ଆସନ୍ତା ବାଲିଯାତ୍ରାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି ବାଲିଯାତ୍ରା ବ୍ୟବସାୟୀ ସଂଘ ମିଳିତ ମଞ୍ଚ। ବାଲିଯାତ୍ରା ପାଇଁ ପ୍ରଶାସନ ଯେଉଁ ନିଲାମୀ ପ୍ରକ୍ରିୟା ଆପଣେଇଛି, ତାକୁ ମିଳିତ ମଞ୍ଚ ତରଫରୁ ବିରୋଧ କରାଯାଇଛି। କାହିଁକି ନା ବାଲିଯାତ୍ରା ହେଉଛି ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। କଟକର ଟେଣ୍ଟ ହାଉସ୍, ଦୋଳି ବ୍ୟବସାୟୀ, ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀ ପ୍ରତିବର୍ଷ ବାଲିଯାତ୍ରା କୋଟି କୋଟି ଟଙ୍କାର ବ୍ୟବସାୟ କରିଥାନ୍ତି ଓ ଲାଭାନ୍ୱିତ ହୋଇଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେବ କଟକରେ ଲାଗି ରହିଥିବା କିଛି ଅସହିଷ୍ଣୁ ନିୟମ ବ୍ୟବସାୟୀମାନଙ୍କୁ କୁଠାରଘାତ କରିଛି, ଯାହାକୁ ଚଳିତ ବର୍ଷ ପରିବର୍ତ୍ତନ କରିବା ପାଇଁ ଦାବି କରିଛି ମଞ୍ଚ। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଞ୍ଚ ଅଭିଯୋଗ କରିଛି ଯେ ଗତ 2 ବର୍ଷ ହେଲା ପ୍ଲଟ ଅକ୍ସନ କରାଯାଉଛି, ଯାହାଦ୍ୱାରା ନିଲାମଧାରୀମାନଙ୍କୁ ପ୍ଲଟ ଖଣ୍ଡେ ପାଇଁ ମାତ୍ରାଧିକ ଦେୟ ଦେବାକୁ ପଡୁଛି। ପରିଣାମ ସ୍ୱରୂପ ବାଲିଯାତ୍ରାରେ ଦରଦାମ ବୃଦ୍ଧି ପାଉଛି। ଏହି ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଲାଗି ସ୍ଥାନୀୟ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ କ୍ଷତି ସହୁଛନ୍ତି, ଯାତ୍ରୀମାନେ ମହଙ୍ଗା ମାଦର ଶିକାର ହେଉଛନ୍ତି। ତେଣୁ ନିଲାମୀ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବାତିଲ କରିବା ଲାଗି ମିଳିତ ମଞ୍ଚ ଦାବି କରିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍। ତାମିଲନାଡୁର ଚେନ୍ନାଇ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ ସହ ମାଲବାହୀ ଟ୍ରେନ୍ ଧକ୍କା। ଥିରୁଭାଲୁର ଜିଲ୍ଲାର କବରପେଟ୍ଟାଇ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। ସୂଚନା ଅନୁସାରେ ଟ୍ରାକରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ଏକ୍ସପ୍ରେସ୍। ଏଥିରେ ଟ୍ରେନ୍ର 5ରୁ ଅଧିକ ବଗି ଲାଇନଚ୍ୟୁତ ହେବା ସହିତ ସେଥିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍ ଓ ଆମ୍ବୁଲାନ୍ସ। ପରବର୍ତ୍ତୀ ଖବର, ଦିଲ୍ଲୀ ପାଲଟିଛି କୋକେନ୍ ଚାଲାଣର ଗଡ଼। ନମକିନ୍ ପ୍ୟାକେଟରୁ କୋକେନ୍ ଜବତ। ରାଜଧାନୀ ଦିଲ୍ଲୀ ପାଲଟିଛି କୋକେନ୍ ଚାଲାଣର ଗଡ଼। ନମକିନ୍ ପ୍ୟାକେଟରୁ ଜବତ ହେଲା 200 କେଜି କୋକେନ୍। କାରରେ ଚାଲାଣ ବେଳେ ଜିପିଏସ୍ ଦ୍ୱାରା ଧରିଲା ପୋଲିସ। ଯେଉଁ କାରରେ ଏହି କୋକେନ୍କୁ ଚାଲାଣ କରାଯିବାର ଥିଲା, ସେଥିରେ ଜିପିଏସ୍ ଲାଗିଥିଲା। ସ୍ପେଶାଲ ସେଲ୍ ଜିପିଏସ୍କୁ ଟ୍ରାକ୍ କରି ଅପରେସନ ଆରମ୍ଭ କରିଥିଲା। ଦେଶର ରାଜଧାନୀ ଦିଲ୍ଲୀ ଏବେ ପାଲଟିଛି କୋକେନ୍ ଚାଲାଣର ଗଡ଼। ପୁଣି ଥରେ ଦିଲ୍ଲୀରୁ ଜବତ ହୋଇଛି 200 କେଜିର କୋକେନ୍। ଏହାର ବଜାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ରମେଶ ନଗର ଅଞ୍ଚଳରେ ଥିବା ଏକ ନମକିନ୍ ଗୋଦାମରୁ ଏତେ ପରିମାଣର କୋକେନ୍କୁ ଜବତ କରିଛି। ଯେଉଁ କାରରେ ଏହି କୋକେନ୍କୁ ଚାଲାଣ କରାଯିବାର ଥିଲା, ସେଥିରେ ଜିପିଏସ୍ ଲାଗିଥିଲା। ସ୍ପେଶାଲ ସେଲ୍ ଜିପିଏସ୍କୁ ଟ୍ରାକ୍ କରି ଅପରେସନ ଆରମ୍ଭ କରିଥିଲା। କାରଟି ଗୋଦାମ ନିକଟରୁ ମିଳିବା ପରେ ପୁଲିସ 2000 କୋଟିର କୋକେନ୍ ଜବତ କରିଛି। ପୂର୍ବରୁ ଅକ୍ଟୋବର 2ରେ ଦକ୍ଷିଣ ଦିଲ୍ଲୀର ମହିପାଲପୁର ସ୍ଥିତ ଗୋଟିଏ ଗୋଦାମରୁ 5620 କୋଟି ଟଙ୍କାର କୋକେନ୍ ଓ ହାଇଡ୍ରୋପୋନିକ ଗଞ୍ଜେଇ ଜବତ ହୋଇଥିଲା। 560 କେଜି କୋକେନ୍ ଓ 40 କେଜି ଗଞ୍ଜେଇ ଦିଲ୍ଲୀ ପହଞ୍ଚିବା ପଛରେ ଯେଉଁ ସିଣ୍ଡିକେଟ୍ କାମ କରୁଥିଲା, ସେମାନଙ୍କ ଲିଙ୍କରେ ଜବତ ହୋଇଥିବା 2000 କୋଟି ଟଙ୍କାର କୋକେନ୍ ସହ ରହିଛି। ପରବର୍ତ୍ତୀ ଖବର, ୟୁନିଫର୍ମ ବଦଳିଲେ ଆମେ କରିବୁ କଣ? ବଦଳିବ ସ୍କୁଲ ଡ୍ରେସ୍। ଚିନ୍ତାରେ ଏସ୍ଏଚ୍ଜି ଗ୍ରୁପ। ୟୁନିଫର୍ମ ବଦଳାଇବାକୁ କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତି ପରେ ଏବେ କଣ ହେବ ପୁରୁଣା ଷ୍ଟକ? ପୁରୁଣା ଷ୍ଟକ୍ ସରିବା ପର୍ଯ୍ୟନ୍ତ ନିଷ୍ପତ୍ତି କାୟମ ରଖିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ବୁମରାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରୋହିତ ଶର୍ମାଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ଜଣିଆ ଟିମରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ ନିକଟରେ ଶେଷ ହୋଇଥିବା ବାଂଲାଦେଶ ବିପକ୍ଷରେ କୌଣସି ଉପ ଅଧିନାୟକ ଘୋଷଣା ହୋଇନଥିଲା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ଦଳରେ ବୁମରାଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ବ୍ୟକ୍ତିଗତ କାରଣରୁ ରୋହିତ ଶର୍ମା ଅଷ୍ଟ୍ରେଲିଆରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇ ମ୍ୟାଚ୍ ନ ଖେଳିବାର ଆଶଙ୍କା ଥିବାରୁ ଦଳରେ ନ୍ୟୁଜିଲାଣ୍ଡ ବିପକ୍ଷ ଦଳରେ ଉପ ଅଧିନାୟକ ନିଯୁକ୍ତ କରାଯାଇଥିବା କୁହାଯାଉଛି। ଭାରତୀୟ ଟିମ୍: ରୋହିତ ଶର୍ମା ଅଧିନାୟକ, ଜସପ୍ରୀତ ବୁମରା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, କେ ଏଲ୍ ରାହୁଲ, ସରଫରାଜ ଖାନ, ଋଷଭ ପନ୍ତ ୱିକେଟ ରକ୍ଷକ, ଧ୍ରୁବ ଜୁରେଲ ୱିକେଟ ରକ୍ଷକ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଆକାଶଦୀପ। ପରବର୍ତ୍ତୀ ଖବର, ମଝି ଆକାଶରେ ବିମାନରେ ଦେଖାଦେଲା ତ୍ରୁଟି। ଘୋଷଣା ହେଲା ଏମର୍ଜେନ୍ସି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ନମ୍ବର IX613 ତ୍ରିଚିରୁ ସାରଜାହ ଯାଉଥିବା ବିମାନରେ ସାଂଘାତିକ ତ୍ରୁଟି ଦେଖାଦେଇଛି। ଏହାପରେ ପାଇଲଟଙ୍କ ଅନୁରୋଧ କ୍ରମେ ତିରୁଚିରାପଲ୍ଲୀ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବିମାନରେ 140 ଜଣ ଯାତ୍ରୀ ଯାତ୍ରା କରୁଥିବା ନେଇ ସୂଚନା ରହିଥିଲା। ବିମାନଟି ତାମିଲନାଡୁର ତ୍ରିଚିରୁ ୟୁଏଇର ସାରଜା ଅଭିମୁଖେ ଯାତ୍ରା କରୁଥିଲା। ହେଲେ ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଥିବାରୁ ଏମର୍ଜେନ୍ସି ଘୋଷଣା କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଏହା ତ୍ରିଚି ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିପାରେ ବୋଲି ସୂଚନା ରହିଛି। ବିମାନ ବନ୍ଦରରେ ଜରୁରୀ ସ୍ଥିତିର ମୁକାବିଲା ପାଇଁ 20ଟି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଏୟାରପୋର୍ଟରେ ନିୟୋଜିତ ଅଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ମଣ୍ଡପ ବୁଲିବେ ମୋହନ ଓ ନବୀନ। ପବିତ୍ର ଦଶହରା ପାଇଁ ସମଗ୍ର ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟର କଟକ ସହର ଓ ରାଜଧାନୀ ଭୁବନେଶ୍ୱର ଦୁର୍ଗା ପୂଜା ପାଇଁ ଖ୍ୟାତି ଅର୍ଜନ କରିଛି। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଭୟ କଟକ।
ଓ ଭୁବନେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ବୋଲି ସୂଚନା ମିଳିଛି। ପବିତ୍ର ମହାଷ୍ଟମୀରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁର୍ଗାପୂଜା ମଣ୍ଡପ ବୁଲିବା ଆରମ୍ଭ କରିବେ। 11 ତାରିଖରେ ଭୁବନେଶ୍ୱର, 12ରେ କଟକ, 13 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କେନ୍ଦୁଝରରେ ଦୁର୍ଗାପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୁଣା ଭୁବନେଶ୍ୱରର ପାଟଣା ସାହି, ସୁନ୍ଦରପଦା, ବରମୁଣ୍ଡା, ନୂଆପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଷ୍ଟେସନ ଛକ ପୂଜା ମଣ୍ଡପ ବୁଲିବେ ବୋଲି ଜଣାପଡ଼ିଛି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 11 ତାରିଖ ମହାଷ୍ଟମୀରେ ସକାଳ 10:30ଟାରୁ ନବୀନ ନିବାସରୁ ବାହାରିବେ। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପ, ତାପରେ ଶହୀଦନଗର, ବଡ଼ଗଡ଼ ପୂଜା ମଣ୍ଡପ ଯାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିବେ। ପରବର୍ତ୍ତୀ ଦିନମାନଙ୍କରେ ସେ ଉତ୍ତର ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଗଣେଶ ପୂଜାରେ ରାଜଧାନୀର ବିଭିନ୍ନ ମଣ୍ଡପ ବୁଲିଥିବା ନବୀନ ଏବେ ଦଶହରାରେ ପୂଜା ମଣ୍ଡପ ବୁଲିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭରତପୁର ଥାନା ନିର୍ଯାତନା ମାମଲା ସରିଲା ପଲିଗ୍ରାଫ ଟେଷ୍ଟ, ରିପୋର୍ଟକୁ ଅପେକ୍ଷା, ପ୍ରତୀକ୍ଷାର ଘଟିଲା ଅନ୍ତ। ଭୁବନେଶ୍ୱର ଭରତପୁର ହାଜତ ନିର୍ଯାତନା ମାମଲାରେ ସରିଲା ପଲିଗ୍ରାଫ ଟେଷ୍ଟ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ସବ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲାମୟୀ ସାହୁ, ସାଗରିକା ରଥ ଓ କାର୍ଯ୍ୟରତ ସବ ଇନ୍ସପେକ୍ଟର ପ୍ରକାଶ ମହାରଣାଙ୍କ ମିଛଧରା ପରୀକ୍ଷା ହୋଇଛି। ଆସନ୍ତା 14 ତାରିଖରେ ପୁଣି ଦୀନକୃଷ୍ଣଙ୍କ ନାର୍କୋ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ହେବ। 21 ତାରିଖ ସୁଦ୍ଧା ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ପରେ ଚଳିତ ମାସ ଶେଷ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେବ। ସମସ୍ତେ କେତେ ସତ ଆଉ କେତେ ମିଛି କହିଛନ୍ତି, ଏବେ ରିପୋର୍ଟକୁ ଅପେକ୍ଷା। ପରବର୍ତ୍ତୀ ଖବର, ଦିଦିଙ୍କୁ ଇଣ୍ଡିଆନ ମେଡିକାଲ ଆସୋସିଏସନର ଚିଠି, ଡାକ୍ତର ଦାବିକୁ ତୁରନ୍ତ ବିଚାର କରିବାକୁ ଅପିଲ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ ମେଡିକାଲ ଆସୋସିଏସନର ଚିଠି, ତୁରନ୍ତ ସମାଧାନ କରିବାକୁ ଆଇଏମ୍ଏର ଅପିଲ। ନ୍ୟାୟ ଦାବିରେ 5 ଦିନ ଧରି ଡାକ୍ତର କରୁଛନ୍ତି ଆମରଣ ଅନଶନ। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଢୁଛି ନ୍ୟାୟ ଦାବି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ ମେଡିକାଲ ଆସୋସିଏସନ ଚିଠି, ତୁରନ୍ତ ସମସ୍ୟା ସମାଧାନ କରିବାକୁ ଆଇଏମ୍ଏର ଅପିଲ କରିଛି। ନ୍ୟାୟ ଦାବିରେ 5 ଦିନ ଧରି ଡାକ୍ତର କରୁଛନ୍ତି ଆମରଣ ଅନଶନ। ଅନଶନ ଯୋଗୁଁ ଅନେକ ଡାକ୍ତର ଅସୁସ୍ଥ ହେଲେଣି। ତେଣୁ ତୁରନ୍ତ ସମାଧାନ କରିବାକୁ ମମତା ସରକାରଙ୍କୁ ଅପିଲ କରିଛି ଆଇଏମ୍ଏ। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଢୁଛି ନ୍ୟାୟ ଦାବି। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅନଶନରେ ବସିଛନ୍ତି ଆରଜି କର ମେଡିକାଲ କଲେଜର ଜୁନିୟର ଡାକ୍ତର। ଅନଶନରେ ବସିଥିବା ଜଣେ ଡାକ୍ତରଙ୍କ ଦେହ ମଧ୍ୟ ରାତ୍ରିରେ ଖରାପ ହେବାରେ ତାଙ୍କୁ ରାତିରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ସନ୍ଧ୍ୟାଠାରୁ ଆମରଣ ଅନଶନରେ ବସିଥିବା ଡାକ୍ତରମାନଙ୍କ ମଧ୍ୟରୁ ଅନିକେତ ମହାତୋ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ବରିଷ୍ଠ ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ମିଡିଆକୁ କହିଛନ୍ତି, ଅନିକେତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଛି। ତାଙ୍କୁ ଆରଜି ଡାକ୍ତରଖାନା ନିଆଯାଇଥିଲା ଏବଂ ଆଇସିୟୁରେ ଭର୍ତ୍ତି କରାଯାଇଛି। ବିକ୍ଷୋଭ ସ୍ଥଳରେ ନିୟୋଜିତ ହୋଇଛନ୍ତି 4 ଜଣିଆ ଡାକ୍ତରୀ ଦଳ। ସେପଟେ ଏହି ଘଟଣାକୁ ନେଇ ଆଇଏମ୍ଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଡାକ୍ତରଙ୍କ ଦାବି ଉପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଧ୍ୟାନ ଦିଅନ୍ତୁ ବୋଲି ଅପିଲ କରିଛି ଇଣ୍ଡିଆନ ମେଡିକାଲ ଆସୋସିଏସନ। ପରବର୍ତ୍ତୀ ଖବର, ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ବିୟୋଗ ପରେ ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। 40 ବର୍ଷର ଅଭିଜ୍ଞତା ଥିବା ନୋଏଲ ଟାଟା ସର୍ବସମ୍ମତିରେ ଟାଟା ଟ୍ରଷ୍ଟରେ ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କ ସାନ ଭାଇ ସାବତ। ନୋଏଲ ଟାଟା ସାର ରତନ ଟାଟା ଟ୍ରଷ୍ଟ ଏବଂ ସାର ଦୋରାବଜୀ ଟାଟା ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଥିଲେ। ରତନ ଟାଟାଙ୍କ ପରେ ତାଙ୍କୁ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ କରାଯାଇଛି। ବର୍ତ୍ତମାନ ସେ ଟାଟା international limited, Voltas limited, Tata investment corporation ଲିମିଟେଡର ଅଧ୍ୟକ୍ଷ ଅଛନ୍ତି ଏବଂ ଟାଇଟନ କମ୍ପାନୀର ଉପାଧ୍ୟକ୍ଷ ମଧ୍ୟ। ରତନ ଟାଟାଙ୍କ ନିଧନ ପରେ ସେ ଟାଟା ପରିବାରର ମଙ୍ଗ ଧରିବା ନେଇ ଚର୍ଚ୍ଚା ଜୋର ଧରିଥିଲା।